Good evening. ଆଜି ସମସ୍ତେ ଭାବୁଥିବେ ମୁଁ ଗୁଡ୍ ଇଭିନିଂରୁ ଷ୍ଟାର୍ଟ କରୁଛି। ସବୁବେଳେ ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, କାହିଁକିନା ଏଇଟା ଇଭିନିଂ ଟାଇମ୍। ମୁଁ ମୋ ବାପାଙ୍କ ଘରକୁ ଆସିଥିଲି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଘରକୁ ଆସିଛି। ତ ଶାଶୁଘରେ ଥିଲି, ଏବେ ସନ୍ଧ୍ୟାରେ ଆସିଛି ଆମ ଘରକୁ ବୁଲିବା ପାଇଁ।
ଏତିକ ଆମ୍ବ ପଡ଼ିଛି ଆମର ଗଛ ଭାଙ୍ଗି।
ଆଉ ଦେଖନ୍ତୁ, ଏଠି କେତେ ସାରା ଆମ୍ବ ମୋ ଜେଜେବାପା ଛଡ଼ଉଛନ୍ତି ତେନ୍ତୁଳି, କାହିଁକିନା ବର୍ଷାରେ ସବୁ ଝଡ଼ି ପଡ଼ିଛି, ତ ଏଇସବୁ ଛଡ଼ା ଚାଲିଛି। ଆଉ ମୁଁ ଏତେ ଦିନ ପରେ ଘରକୁ ଆସିଲି, ତ ମୁଁ ଆଗେ ଚାରିଆଡ଼େ ବୁଲିଗଲି। ତ ମୋ ଜେଜେବାପା କିନ୍ତୁ ଡାକିଲେ, କହିଲେ ଆସ ଆଗେ ବସିକି କଥା ହେ। ତ ମୁଁ ଟିକେ ଆସିକି ଏବେ ତାଙ୍କ ସହିତ ଫାଷ୍ଟ କଥା ହେଉଥିଲି। ସେ ଛଡ଼ଉଥିଲେ ଆଉ ମୁଁ ତାଙ୍କ ସହିତ କଥା ହେଉଥିଲି। ଏବେ ସନ୍ଧ୍ୟା ଟାଇମ୍, ମୋ ମା' ଏବେ ସନ୍ଧ୍ୟା ଦେଉଛନ୍ତି। ଆଉ ଏପଟେ ଖୁଡ଼ି ରାନ୍ଧୁଥିଲେ ରାତିକା ପାଇଁ। ଖୁଡ଼ି ରାନ୍ଧିବା ଷ୍ଟାର୍ଟ କରିସାରିଲେଣି। ଚୁଲିରେ ଆମର ରନ୍ଧା ଚାଲିଛି। ଏପଟେ ସେ ବସିକି ତାଙ୍କର ମୋବାଇଲ ଚିପୁଛନ୍ତି। ଆଉ ଏବେ ମୁଁ ଆସିଛି ଆଉ ଛୁଆ ଆସିବନି, ସେମିତି ତ ହୋଇପାରିବନି, କାହିଁକିନା ମୁଁ ଛୁଆକୁ ଡକେଇଥିଲି, କାହିଁକିନା ବହୁତ ଦିନ ପରେ ଆସିଛି, ଛୁଆକୁ ଦେଖିନଥିଲି। ତ ସିଏ ବି ଆସିକି ପହଞ୍ଚିଗଲା ଛୁଆ।
ନାଇଁ।
ଇଏ ଛୁଆକୁ ଦେଖିକି ମୁଁ ବହୁତ ସାରା ଗେଲ କରିଦେଲି।
ଏଇ କୁତଟା
ତାପରେ ଦେଖ, ଆଜି ପିଜା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ସେ ପାଇଁ କହିଲି ପିଜା ଆଣ, ପିଜା ଖାଇବା।
ଆସ ଆସ ଆସ। ଏଇଟା।
ତ ସେ ପାଇଁ ଅର୍ଡ଼ର କରିଦେଇଥିଲେ ପିଜା। ତ ପିଜା ଆସିଲା। ପିଜା ଆଉ ପେଟିସ୍ ଆସିଥିଲା। ଆଉ ସେ ବି ଦୀପୁ ଭାଇଙ୍କ ଦୋକାନରୁ ଆସିଥିଲା, କାହିଁକିନା ବହୁତ ତାଙ୍କରି ପିଜା ମୋତେ ଭଲ ଲାଗେ, ବହୁତ ଟେଷ୍ଟି ଥିଲା ତାଙ୍କ ପିଜା। ତ ସେଇଟା ଖାଇଦେଲୁ।
ନା, ଦେଖ, ମୁଁ ଦେଖୁଛି, ବାପା ଦେଖୁଛନ୍ତି। ରୁଟି ନେଇଯା, ରୁଟି। ନା, ମୁଁ ଖାଇବିନି।
ସେଇଟା।
ନା। ହଁ, ଚାମଚ ଆଣିଛନ୍ତି, କାଟିକି ଦେଇ ଦଉଛନ୍ତି ବାପା। ହଁ। ହଁ। ହଁ, ବାନି ଉଠା, ଏଟା ମୋ ଭିଡ଼ିଓ ଚାଲେ।
ବହୁତ ହିଁ ଟେଷ୍ଟି ଥିଲା ପିଜା। ତ ଆମେମାନେ ସେସବୁ ଖାଇଦେଲୁ।
ମୋର ଭିଡ଼ିଓ କରେ।
ତାପରେ ପିଜା ଖାଇସାରିଲା ପରେ ଟିକେ ଗପସପ ହେଲୁ। ତାପରେ ଆଉ ରାତିରେ ମୁଁ କିଛି ବି ରେକର୍ଡ଼ିଂ କରିନଥିଲି। ତ ଆମର ସକାଳୁ ସକାଳୁ ଆଜି ମାଛ ଭଜା ପଖାଳ, ବହୁତ ଦିନରୁ ଖାଇନଥିଲେ, ତ ମାଛ ଭଜା ପଖାଳ ରେଡ଼ି ହେଇଗଲା। ଏଠି ବାପୁନି କକା ମାଛ ସକାଳେ ଭାଜିବା ପାଇଁ ବସି ଦେଇଛନ୍ତି। ତ ବହୁତ ଦିନରୁ ଖାଇନଥିଲେ, ସେଇପାଇଁ ମୁଁ ଆଗେ ପଖାଳ ଆଉ ମାଛ ଭଜା ଖାଇଦେଲି। ଆଉ ଆମ ଘର ପଖାଳ ବହୁତ ଟେଷ୍ଟି ହୁଏ।
ଥାଉ। ଏଇଟା ଉଠେଇନି, ସେଇଟା ଦିଅ। ଏଇଟା ଉଠେଇନି, ସେଇଟା ଦିଅ।
ପଖାଳ, ମାଛ ଭଜା ଆଉ ଲଙ୍କା ଦଳି ଦେଇକି ସେ ଯେ ଟେଷ୍ଟ। ତାପରେ ମୁଁ ଏଠି ଖାଇ ଖୁଆ ଦେଲି। ଖାଇସାରିଲା ପରେ ମୁଁ ନାନୀ ଘରକୁ ଆସିଗଲି, କାହିଁକି ନା ଛୁଆକୁ ମୋତେ ଦେଖିବା ପାଇଁ ପୁଣି ଇଚ୍ଛା ହେଲା। ତ ନାନୀ ଘରକୁ ଆସିକି ଟିକେ ସେ ଦିନ ସାରା ରହିଲି। ଏଠି ଦେଖନ୍ତୁ, ଛୁଆ ଦେଖିକି ମୋତେ କେତେ ଖୁସି ହେଇଗଲା।
ହ୍ୟାଲୋ ହ୍ୟାଲୋ କହିଦିଅ ବାବା।
ସିଏ ଡେଇଁ ଟୁଆକି ଖେଳିକି ପୁରା ଖୁସି ହେଇଗଲା ଦେଖିକି।
ହାଇ। ହାଇ।
ଏବେ କ୍ୟାମେରା ଦେଖିକି ଆଉ ଖେଳି ମାନେ ଚୁପ୍ ହେଇଗଲା, ନହେଲେ ବହୁତ ସେ ଖଟ ଉପରେ ଡେଉଁଥିଲା।
ଆଚ୍ଛା।
ଏବେ ସେ ଦେଖିକି ହିଁ ବସିଯାଇଛି କ୍ୟାମେରାଟାକୁ।
କର କର, କିଛି କିଛି ଦିଅ, କିଛି ବାବା। ହେ ବାବା, ବାବା ଦିଅ କିଛି କିଛି। ଏଠି ଏଠି ଏଠି। ଆଚ୍ଛା ଆଚ୍ଛା, ବାବା ବହୁତ।
ଏଠି ନାନୀ ତରଭୁଜ କାଟୁଛି।
ତାର ବି କିସ ସାଙ୍ଗେ ସାଙ୍ଗେ କିସ ହେଇଗଲା। ଏଇଠି ବାଜୁଛି। ଏ ଭଗବାନ!
ଖରାଦିନିଆ ଆଉ ତରଭୁଜ, ନାଇସ୍ କମ୍ବିନେସନ୍।
ଛୁଆ? ବାବା, ନିଅ।
ଏଠି ଛୁଆ ଲୁଚି ଯାଇଛି ମୋତେ ଦେଖିକି, ସେ ଲୁଚାଲୁଚି ଖେଳୁଛି। ତ ସେ ମୋ ସହିତ ଖେଳୁଥିଲା ଆଉ ସେ ମୋତେ ଦେଖି ଏତେ ଖୁସି ହେଉଥିଲା ଯେ ଖାଲି ଡେଉଁଥିଲା। ଆଉ ମୋର ବି ତା ସହିତ ପୁରା ଭଲସେ ଟାଇମ୍ କଟିଗଲା। ଆଉ ମୁଁ ଏବେ ପଳେଇ ଆସିବି, ସେ ବହୁତ କାନ୍ଦୁଥିଲା, କାହିଁକିନା ସେ ମୋତେ ବହୁତ ଖୋଜୁଥିଲା। କିନ୍ତୁ ମୋତେ ଆସିବା ପାଇଁ ପଡ଼ିବ, ମୁଁ ଆଉ କ'ଣ କରିପାରିବି? ବହୁତ ମିସ୍ କରିଥିଲି ତାକୁ, ସିଏ ବି ମୋତେ ବହୁତ ଖୋଜୁଥିଲା। ତ ସେ ଏତେ ଏବେ କ୍ୟାମେରା ଧରିକି ନେବ ବୋଲି କହୁଛି। ତ ସେ ମୋତେ ତାପରେ ସେ ଏତେ ବଦମାସ ହେଲା ଯେ ତାକୁ ମୁଁ ତାହାରି ଭିଡ଼ିଓ ଦେଖିକି ଶୋଇକି ରଖିଲି। ସେ କେତେ ସୁନ୍ଦର ମୋ ସାଇଡ଼୍ରେ ଶୋଇକି କେବଳ ତାହାରି ଭିଡ଼ିଓ ଦେଖିବ। ତ ମୁଁ ତାକୁ ଏଇଠି ଶୋଇକି ଦେଖାଉଥିଲି, ସେ କେତେ ଖୁସି ହେଉଥିଲା। ଓକେ ଫ୍ରେଣ୍ଡସ୍, ମୁଁ ତ ତା ସହିତ ଏମିତି ଦିନ କାଟିଲି। ଆଜିକା ପାଇଁ ରହିଲି, ବାଏ।